ପିଲାମାନେ, ନବମ ଶ୍ରେଣୀର ଯେଉଁ 1C ଥିଲା ଜ୍ୟାମିତିର 1C, ତା ଦେହର ମୁଁ କିଛି ତ ପୂର୍ବ ଉପପାଦ୍ୟ 7, 8, 9 ସବୁ କରିଦେଇଥିଲି। 6, 7, 8, 5 ବି ହେଇଥିଲା, ଆଉ 1Cର 6 ନମ୍ବର ଯାଏଁ ହେଇଥିଲା। ଆଜି 7 ନମ୍ବର ପିଲାମାନେ ଦେଖିବା। 7 ନମ୍ବର ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଇଛି କ'ଣ, ପ୍ରଶ୍ନଟି ସବୁ ଲକ୍ଷ୍ୟ କରିବ ଟିକେ। ଏଠି ସରଳରେଖା ଏମିତି ଦେଇଛି, ସମାନ୍ତର ଦୁଇଟା ପରସ୍ପର ସହିତ, ହେଲା କି? ଏମିତି ଗୋଟେ ସରଳରେଖା ଦେଇଛି, ଏମିତି ଗୋଟେ ସରଳରେଖାଟେ ଦେଇଛି। ସେ କହିଛି ଏଇଟା ହେଉଛି ଏକ୍ସ ଆଉ ଏଇଟା ହେଉଛି ୱାଇ। ତେବେ ସେ କହିଛି ଏକ୍ସ ଆଉ ୱାଇ ଭିତରେ କ'ଣ ସମ୍ପର୍କ? ସମ୍ପର୍କ ମାନେ କ'ଣ, ଏକ୍ସ ସମାନ ୱାଇ ହେବ କି X is greater than Y କି X is less than Y, ତାକୁ ଆମେ ପ୍ରମାଣ କରିବା। ଏଠି କେମିତି କରିବା ଦେଖ ପିଲାମାନେ। ଇ ଦୁଇଟା ସମାନ୍ତର ସରଳରେଖା, ଯେହେତୁ ସମାନ୍ତର ୟା ସହିତ ଏକାନ୍ତର ହେଉଛି ଏଇଟା, କାରଣ ଡାଇଗ୍ରାମ ଲକ୍ଷ୍ୟ କରାଯାଇଥିବ। ବର୍ତ୍ତମାନ ଇଏ ଗୋଟେ ଟଣା ହେଇଛି ୟାର ଛେଦକଟେ, ଇଏ ଦୁଇଟା ସମାନ୍ତର, ତାହେଲେ ୟାର ଏକାନ୍ତର ହେଉଛି ଏପଟଟା, ତେଣୁ ଇଏ ଏକ୍ସ ହେଲେ ଇଏ ହେଉଛି ଏକ୍ସ। ପ୍ରଥମ କଥା ଆମେ ଏଠି ବୁଝିଗଲେ, କାରଣ ଇଏ ଏକ୍ସ ଏ କୋଣ ପରିମାଣ ଯାହା କ'ଣ ସେଇଆ ଏକାନ୍ତର କୋଣ ଯେହେତୁ ସମାନ ସରିଲା। ତାପରେ କ'ଣ କରିବା, ଇଏ ଏକ୍ସ ହେଲେ ଏଇଟା କେତେ ହେବ, ପ୍ରତିପ କୋଣ ଇଏ ମଧ୍ୟ ସେଇ ଏକ୍ସ ହେଲା କି? ହଁ, ଇଏ ଏକ୍ସ ହେଲେ ଏଇଟା ନହେଲେ ଚଳିବ, କିନ୍ତୁ ଲକ୍ଷ୍ୟ ଏଟାକୁ ପ୍ରତିପ କୋଣ କରିବନି। ଦେଖ ଏଇଠି ଖାଲି ଦେଖ ହାତରେ, ବର୍ତ୍ତମାନ ୟା ସହିତ ଇଏ ହେଉଛି ସମାନ୍ତର, ଇଏ ଗୋଟେ ଛେଦକଟେ, ତାହେଲେ ଇଏ ହେଉଛି ଇଏ ଏକାନ୍ତର, ଦୁଇଟା ସମାନ। ଇଏ ଏକ୍ସ ହେଲେ ଇଏ କେତେ ହେବ, ଏକ୍ସ। ଆଉ ୟାର ପ୍ରତିପ କୋଣ କେଉଁଟା, ଏଇପଟଟା। ଆମେ ଜାଣିଛନ୍ତି ପ୍ରତିପ କୋଣ ଦୁଇଟା ସମାନ ହୁଏ, ତାହେଲେ ଏକ୍ସ ୱାଇ କ'ଣ ହେଲା, ସମାନ ହେଲା। ଏଇଟା ଭୁଲ ସରିଲା କାମ ଶେଷ। ତେଣୁ ପ୍ରମାଣ ଆଉ ଦେଖ ମୁଁ କରିଦେଉଛି, ବୁଝେଇ ଦେଉଛି ଆଉ ଥରେ। ଏଇ ଦୁଇଟି ସରଳରେଖା ହେଲା ସମାନ୍ତର, ଇଏ ଗୋଟେ ଛେଦକ, ଯେହେତୁ ଛେଦକ ଗୋଟେ ଛେଦ କରିବ ତେଣୁ ଏକାନ୍ତର କୋଣ ସମାନ ହେବ, ଏଇ ଦୁଇଟା ଏଥିରେ ସମାନ ହେବେ, ତେଣୁ ଇଏ ଏକ୍ସ ହେଲେ ଇଏ ଏକ୍ସ ହେଲା। ପୁଣି ଦେଖ ଇଏ ଦୁଇଟା ସମାନ୍ତର, ଇଏ ଗୋଟେ ଛେଦକ, ତେଣୁ ଏକାନ୍ତର କୋଣ ସମାନ, ଇଏ ଏକ୍ସ ହେଲେ ଇଏ ଏକ୍ସ ହେବ। ଯଦି ଇଏ ଏକ୍ସ ହୁଏ, ୟାର ପ୍ରତିପ କୋଣ ହେଉଛି ଏପଟଟା, ଏ ଦୁଇଟା ସମାନ, ଆମେ ଆଗରୁ ଜାଣିଛନ୍ତି ପ୍ରତିପ କୋଣ ସମାନ ହୁଏ ବୋଲି, ତାହେଲେ ଏକ୍ସ ୱାଇ କ'ଣ ହେବ, ଦୁଇଟା ସମାନ ହେବ। ସରିଲା କଥା ପିଲାମାନେ। ତା ଦ୍ୱାରା ଆଉ ଗୋଟେ ବି ଅଛି, ତୁମର ନିଜେ କରିବ, ନ ଆସିଲେ ଆଉ ଥରେ ଆଲୋଚନା କରିଦେବି କେତେ। ତାପରେ ପିଲାମାନେ ଦେଖ 8 ନମ୍ବର ଆଇଟା, 8 ନମ୍ବର I ପ୍ରଶ୍ନ କ'ଣ ଅଛି, ଚିତ୍ର ଟିକେ ଆମେ ଭଲସେ ଦେଖିବା। ଚିତ୍ର କ'ଣ ଦେଖ, ଏମିତି ଚିତ୍ର ଅଛି, ୟା ନାଁ ହେଉଛି ବି, ୟା ନାଁ ହେଉଛି କ'ଣ ଏ, ଇଏ ହେଉଛି ସି, ଇଏ ହେଉଛି ଡି, ଇଏ ହେଉଛି ତୁମର ଇ, ଇଏ ହେଉଛି 38 ଡିଗ୍ରୀ, ଇଏ ହେଉଛି 36 ଡିଗ୍ରୀ, ଆଉ ଏଇଟା ହେଉଛି 74। ସେ କ'ଣ କହିଥିବ ଜାଣିଛ? ପ୍ରମାଣ କରିବା ପାଇଁ ସେ କହିଛି। କ'ଣ ପ୍ରମାଣ କରିବା? ଡି ପାରାଲାଲ ବି ଏ ହେବ। ଏଠି ପ୍ରାମାଣ୍ୟ କ'ଣ, ଦତ୍ତ ନିଜେ ପ୍ରମାଣ ଲେଖିବ, ଦତ୍ତରେ କିଛି ନାହିଁ। ପ୍ରାମାଣ୍ୟ କ'ଣ ଲେଖିବ? D E parallel B A. D E କାହିଁ ଏଇ ତ ଇଏ ବି ଏ ସହିତ ସମାନ୍ତର, ଇଏ ୟା ସହିତ ଇଏ ସମାନ୍ତର, ଏତିକି ପ୍ରମାଣ କରିବା। କେମିତି ଦେଖ ପ୍ରମାଣ କେମିତି କରିବା ଦେଖ। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ଇଏ ଗୋଟେ କ'ଣ ତ୍ରିଭୁଜଟେ, ତ୍ରିଭୁଜ ହେଲେ ବର୍ତ୍ତମାନ ଏଇ ଇଏ ନାଁ ଦେଇଦେବୁ କ'ଣ, ବର୍ତ୍ତମାନ ଏଇ କୋଣ ଏଇ କୋଣ ଏଇ କୋଣ ମିଶିକି କେତେ 180 ଡିଗ୍ରୀ, ଆମେ ଜାଣିଛନ୍ତି ନା ମିଶିକି 180 ଡିଗ୍ରୀ ବୋଲି। ଆଉ ଗୋଟେ କାମ କରିବା, ସବୁଠୁ ବଢ଼ିଆ କାମ ଦେଖ କ'ଣ କରିବ। ଆମେ ଜାଣିଛୁ ବର୍ତ୍ତମାନ ଏଇ ଗୋଟେ ତ୍ରିଭୁଜଟେ, ଧର ମୁଁ ଯଦି ଏଇ ତ୍ରିଭୁଜ ଏଇଠି ବାହାର କରିଦିଏ, ଲକ୍ଷ୍ୟ କର ଏମିତି ଏମିତି ଯାଇଛି। ବର୍ତ୍ତମାନ ମୁଁ ଯଦି ଏଇଟା କେମିତି ଲିଭେଇ ଦିଏ, ତାହେଲେ ଏଇ ଦୁଇଟା କୋଣର ପରିମାଣ ଏଇ ବହିସ୍ଥ କୋଣ ପୁରା ସମାନ। ଗୋଟେ ତ୍ରିଭୁଜ ହେଲେ ଅର୍ଥାৎ ବହିସ୍ଥ କୋଣ ନା, ବହିସ୍ଥ କୋଣ ଯେହେତୁ ଏ ଦୁଇଟା ପରିମାଣ ମିଶିକି ଏ ଦୁଇଟା ଏକ ସମାନ ହେବ, ଏ ଦୁଇଟା ମିଶେଇଲେ ଏତିକି ବର୍ତ୍ତମାନ ହେଇଯିବ, ଏ ସମାନ ହେଇଯିବ, ବୁଝିଲ? କେତେ ହେବ ଦେଖ, 38 ଡିଗ୍ରୀ ପ୍ଲସ୍ ଇଏ 36 ଡିଗ୍ରୀ। ଏ ଗୋଟେ ବାଗେଇ ଲେଖିବା, ଆଉ ଟିକେ କେମିତି ଲେଖିବା ନା, ତ୍ରିଭୁଜ ODC ରେ DOB ଏକ ବହିସ୍ଥ କୋଣ ହେଲେ ତାହେଲେ DOBଟା ସମାନ ଏ ଯେଉଁ DOB ଏଇଟା।
କ'ଣ ହେବ? ଏ ଯେଉଁ ODC, ODC କୋଣ ପ୍ଲସ୍ DCO, DCO ସମାନ। ଅତଏବ DOB, ଅତଏବ DOB କୋଣ ସମାନ ODC କେତେ? 38 ପ୍ଲସ୍ ଇଏ ହେଉଛି 36 ସମାନ ଚାଲ 1 3 3 6 7, 74 ଡିଗ୍ରୀ ହେଲା ନାହିଁ? ତାହେଲେ ଏଇଟା କେତେ ହେଲା? 74। ବର୍ତ୍ତମାନ ଇଏ ଧର ଇଏ ହେଉଛି ଦୁଇଟା ସରଳରେଖା, ସମାନ୍ତର ନୁହନ୍ତି, ଆମେ ସମାନ୍ତର କରିବା, ତାକୁ ପ୍ରମାଣ କରିବା। ସରଳରେଖାଟି ଇଏ ଗୋଟେ ଛେଦ ଛେଦ କରିଛି। ବର୍ତ୍ତମାନ ଏଇଟା କି କୋଣ? ଏକାନ୍ତର କୋଣ। ଦୁଇଟା ସମାନ ହେଲା ନାହିଁ? ଯଦି ଏକାନ୍ତର କୋଣ ସମାନ ହେଲା, ତାହେଲେ ନିଶ୍ଚିତ ଭିତରେ କ'ଣ ହେଇଯିବେ? ସମାନ୍ତର ହେଇଯିବେ। କାରଣ ସମାନ୍ତର ସରଳରେଖାର ଏକାନ୍ତର କୋଣ କ'ଣ ହେଇଥାଏ? ସମାନ ହେଇଥାଏ। ଯଦି ଏକାନ୍ତର କୋଣ ଉଲ୍ଟା କଥା ଆସିବ, ଯଦି ଏକାନ୍ତର କୋଣ ସମାନ ହେଇଯାଏ ତାହେଲେ ଏଥିରେ କ'ଣ ସମାନ୍ତର ହେଇଯିବେ, ଉଲ୍ଟା କଥା ହେବ। ବୁଝିଲ ପିଲାମାନେ? ତ ଏଇଠି ଆମେ କ'ଣ କରିବା ଏବେ ଲେଖିବା। ଏବେ କ'ଣ ABO, ABO କୋଣ ସେ ସମାନ DOB, DOB କୋଣ ସେ ସମାନ କେତେ ଡିଗ୍ରୀ? 74 ଡିଗ୍ରୀ। ଯେହେତୁ ଏକାନ୍ତର କୋଣ, ଏକାନ୍ତର କୋଣ, ତେଣୁ କ'ଣ ହେଲା? ଅତଏବ DE parallel BA proved. ସରିଲା। ଏଇଟାକୁ ମୁଁ କ'ଣ କହିଲି ଆଉ ଥରେ ବୁଝିବ ହୁଣ୍ଡା ମୂଳ ଦେଖ। ବର୍ତ୍ତମାନ ମୁଁ ଏଇଟାକୁ ମିଶାଇ ଦେଲି, ଇଏ ଗୋଟେ ବହିସ୍ଥ କୋଣ ଥିଲା, ଏଇଟା 74 ହେଲା। 74 ଯେହେତୁ ହେଲା, ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ? ସପୋଜ ଗୋଟେ ଛେଦକ, ଦୁଇଟା ସରଳରେଖା ଯେମିତି, ଇଏ ଗୋଟେ ଛେଦକ, ଇଏ ସରଳରେଖା ଗୋଟେ ଛେଦକ। ଛେଦକର ଏଇଟା ଯଦି 74 ହୁଏ, ଇଏ କ'ଣ 74 ହେବ। ଯଦି ହେଇଯାଏ ତାହେଲେ ଏକାନ୍ତର କୋଣ ଦୁଇଟାଙ୍କେ ସମାନ ହେଇଯାଏ, ତାହେଲେ ଦୁଇଟା ସରଳରେଖା କ'ଣ ହେଇଯାଏ? ସମାନ୍ତର ହେଇଯିବେ। ମୁଁ ପ୍ରମାଣ କରିଦେଲି, ଦୁଇଟା ସମାନ ବୋଲି ପ୍ରମାଣ କରିଦେଇଛି। ମୁଁ ଯେତେବେଳେ କରିଦେଇ ସାରିଛି, ଅଟୋମେଟିକ୍ ଏ ଦୁଇଟା କ'ଣ ହେଇଯିବେ? ସମାନ୍ତର ହେଇଯିବେ। ସରିଲା। ତାପରେ 8 ନମ୍ବର ଆଉ ଅଛି ଗୋଟେ 2 ଆଇଟା, ନିଜେ ସେଭଳି କରିବ। 8 ନମ୍ବର 2 I. ଏବେ 9 ନମ୍ବରଟା ଦେଖ। 9 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର 2 I କରିବ, ନ ଆସିଲେ କହିବ, ପୁଣି ଆଲୋଚନା କରିଦେବା ପ୍ରଶ୍ନ। ତ ହେଲା A B C, A ହେଉଛି ଇ, ୟା ସହିତ ଇଏ ସମାନ୍ତର, ମନେ ରଖିଥା, ଏଇଟା ସମାନ୍ତର, ଦୁଇଟା ସମାନ୍ତର ହେଲା। ସମାନ୍ତର ହେଲେ ସେ ପ୍ରାମାଣ୍ୟ କ'ଣ କହିଛି? ପ୍ରାମାଣ୍ୟ କହିଛି କ'ଣ? ପ୍ରାମାଣ୍ୟ ହେଉଛି ଏ କୋଣ ଇକ୍ୱାଲ୍ ବି କୋଣ। ଏ କୋଣ ବି କୋଣ ହେଲେ ମାନେ ୟା ସହିତ ଏଇଟା ସମାନ୍ତର କରେ। ଦେଖ କେମିତି କରେ ପ୍ରମାଣ, କେମିତି କର ଦେଖ, ଆଗେ ଟିକେ ବୁଝିବା ଆମେ। ଦେଖ ହେଲା, ସେ କହୁଛି ସେ ସମାନ୍ତର ହେଲା ଏ ସି ଡିର ଏ ସି ଆଉ ଡି ହେଲା ସମଦ୍ୱିଖଣ୍ଡିତ ସମାନ ସମାନ ହୁଏ। ବର୍ତ୍ତମାନ ଏଇଟା ସମାନ୍ତର, ଏଇଟା ସମାନ୍ତର ଏମିତି ହୁଏ। ବର୍ତ୍ତମାନ ଇଏ ଗୋଟେ ଛେଦକଟା, ଛେଦକଟା ହେଲେ ବର୍ତ୍ତମାନ ଏଇ କୋଣଟି ସମାନ, ଇଏ ତ ଯାହା ଇଏ ବି ସେଇଆ, ଇଏ ଯାହା ବର୍ତ୍ତମାନ ଇଏ ସେ କୋଣ ସମାନ, ପ୍ରଥମ ଦତ୍ତ ଅଛି। ବୁଝିଲ ପିଲାମାନେ? ଆଉ ତ ଏଇଟା ଟିକେ ଭଲସେ ବୁଝି ଦେଖ। ବର୍ତ୍ତମାନ ସପୋଜ ବର୍ତ୍ତମାନ ଏଇ ଦୁଇଟା କ'ଣ, ଏଇଟା ଗୋଟେ ବଢ଼େଇଦେବା, ଇଏ ଗୋଟେ ସରଳ ରେଖାଟେ, ଇଏ ଗୋଟେ ସରଳ ରେଖାଟେ, ବର୍ତ୍ତମାନ ସମାନ୍ତର, ଇଏ ଗୋଟେ କ'ଣଟେ ଛେଦକଟେ, ଛେଦକଟେ ପଡ଼ିଛି, ପଡ଼େ ୟା ସହିତ ଇଏ କ'ଣ ହେଇଯିବ? ସମାନ। ଧର ଭାବିନି ଇଏ ହେଉଛି ଏକ୍ସ, ଇଏ ବି ଏକ୍ସ ସମାନ ନିଶ୍ଚିତ ହେବ, ଗଲା। ଆଉ ଦତ୍ତର ଅଛି କ'ଣ? ଏଇ ଯେଉଁ ସରଳ ରେଖା ରଶ୍ମି ଯାଇଛି, ଇଏ ଏଇ କୋଣଟାକୁ ସମାନ ଦ୍ୱିଖଣ୍ଡ କରୁଛି, ମାନେ ଇଏ ଯେତିକି ଇଏ ସେତିକି, ତାମାନେ ଇଏ ଯଦି ଏକ୍ସ, ଇଏ ବି ଏକ୍ସ ଗଲା। ବର୍ତ୍ତମାନ ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ ଦୁଇଟା ସମାନ୍ତର ସରଳରେଖା ଏମିତି ଅଛି, ଟଣା ହେଇଛି, ବର୍ତ୍ତମାନ ଇଏ ଗୋଟେ ଛେଦ ଗୋଟେ ଯାଇଛି, ତାକୁ ଦେଇକି ଟଚ୍ କରିକି ଯାଇଛି, ବର୍ତ୍ତମାନ ଇଏ ଯାହା ଇଏ ସେୟା ନା ସେୟା ନୁହେଁ? ତାହେଲେ ଦେଖ ବର୍ତ୍ତମାନ ଏଇଠି ଏଇଟା ସରଳରେଖା, ଇଏ ଯାହା ଇଏ ସେୟା ନା ସେୟା ନୁହେଁ? ଇଏ କେତେ ଏକ୍ସ, ତାହେଲେ ଇଏ କେତେ ହେବ ଏକ୍ସ। ଯଦି ଏକ୍ସ ହେଲା, ଦେଖନି ଏଠି ଏଇଟା ସମାନ ହେଇଗଲା ନା, ଇଏ ବି ଏକ୍ସ ହେଲା, ଇଏ ବି ଏକ୍ସ ହେଲା ନାହିଁ, ତାହେଲେ ଏଇଆ ବି ସମାନ ହେଲା ନାହିଁ, ହେଲା। ତାକୁ ଆମେ ପ୍ରମାଣ କରିବା କେମିତି? ଲେଖିକି ପ୍ରମାଣ କରିବା। ଦେଖ କେମିତି। ଏବେ ଆଉ ଏକ୍ସଟା କାଟିଦିଅ ପିଲାମାନେ, ଖାଲି ବୁଝିବା ପାଇଁ କହିଥିଲି, ଏକ୍ସକୁ କାଟିଦେବା। ଦେଖ ପ୍ରଥମେ ପ୍ରମାଣ କ'ଣ କରିବ ଲେଖିବ, ଏ ବି ସହିତ ସି ହେଉଛି ପାରାଲାଲ, ଏ ବି ପାରାଲାଲ ହେଉଛି ସି ଇ ରଶ୍ମି ଯଦି ହେଲା, ତାହେଲେ ବି ଏ ସି କୋଣ, ଏଇଟା ବି ଏ ସି କୋଣ ସେ ସମାନ କ'ଣ? ଏଇ କୋଣଟା କ'ଣ ହେବ? A C E, A C E, କାହିଁକି? ଯେହେତୁ ଏକାନ୍ତର କୋଣ ସମାନ ଦୁଇଟା ଗଲା। ପ୍ରଥମ କଥା। ଦ୍ୱିତୀୟ କଥା ଅଛି ଦତ୍ତ ଅଛି ଯେ, ଦତ୍ତ ଅଛି କ'ଣ ଅଛି? ଏଇ କୋଣ ଏଇ କୋଣ ଦୁଇଟା ସମାନ, ସମଦ୍ୱିଖଣ୍ଡ କରୁଛି।